ସେପଟେ ବିଧାନସଭା ନିର୍ବାଚନ ପାଇଁ ପ୍ରଚାର ଅଭିଯାନକୁ ଜୋରଦାର କରିଛି ବିଜେପି। ପ୍ରଚାର ପାଇଁ ଆଜିଠୁ ଦୁଇଦିନିଆ ଆସାମ ଓ ପଶ୍ଚିମବଙ୍ଗ ଗସ୍ତରେ ଯାଉଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ଆସାମ ଓ ପଶ୍ଚିମବଙ୍ଗରେ ସାଧାରଣ ସଭାକୁ ଉଦ୍ବୋଧନ ଦେବା ସହ ବିଭିନ୍ନ ରାଜନୈତିକ କାର୍ଯ୍ୟକ୍ରମରେ ସାମିଲ ହେବେ ଶାହା। ଆସାମର ମାର୍ଗାରିଟା ଏବଂ ନାଜିରାରେ ଆଜି ଦୁଇଟି ସାଧାରଣ ସଭାରେ ଯୋଗଦେବେ କେନ୍ଦ୍ର ଗୃହମନ୍ତ୍ରୀ। ପରେ ପଶ୍ଚିମବଙ୍ଗ ଗସ୍ତରେ ଯାଇ ଖଡ଼ଗପୁରରେ ଆଜି ସନ୍ଧ୍ୟାରେ ଶାହା ରୋଡ୍ ଶୋ କରିବା କାର୍ଯ୍ୟକ୍ରମ ରହିଛି। ଆସନ୍ତାକାଲି ପଶ୍ଚିମବଙ୍ଗର ଝାରଗ୍ରାମ ଏବଂ ରାଣୀବନ୍ଧାରେ ସାଧାରଣ ସଭାରେ ଯୋଗଦେବେ ଶାହା। ଏଥିସହ ଏକ ଟାଉନ୍ ହଲ୍ କାର୍ଯ୍ୟକ୍ରମରେ ସାମିଲ ହେବା ପରେ ଗୁଆହାଟୀ ଫେରିବେ କେନ୍ଦ୍ର ଗୃହମନ୍ତ୍ରୀ। ସେପଟେ ବିଧାନସଭା ନିର୍ବାଚନ ପାଇଁ ପ୍ରଚାର ଅଭିଯାନକୁ ଜୋରଦାର କରିଛି ବିଜେପି। ପ୍ରଚାର ପାଇଁ ଆଜିଠୁ ଦୁଇଦିନିଆ ଆସାମ ଓ ପଶ୍ଚିମବଙ୍ଗ ଗସ୍ତରେ ଯାଉଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ଆସାମ ଓ ପଶ୍ଚିମବଙ୍ଗରେ ସାଧାରଣ ସଭାକୁ ଉଦ୍ବୋଧନ ଦେବା ସହ ବିଭିନ୍ନ ରାଜନୈତିକ କାର୍ଯ୍ୟକ୍ରମରେ ସାମିଲ ହେବେ ଶାହା। ଆସାମର ମାର୍ଗାରିଟା ଏବଂ ନାଜିରାରେ ଆଜି ଦୁଇଟି ସାଧାରଣ ସଭାରେ ଯୋଗଦେବେ କେନ୍ଦ୍ର ଗୃହମନ୍ତ୍ରୀ। ପରେ ପଶ୍ଚିମବଙ୍ଗ ଗସ୍ତରେ ଯାଇ ଖଡ଼ଗପୁରରେ ଆଜି ସନ୍ଧ୍ୟାରେ ଶାହା ରୋଡ୍ ଶୋ କରିବା କାର୍ଯ୍ୟକ୍ରମ ରହିଛି। ଆସନ୍ତାକାଲି ପଶ୍ଚିମବଙ୍ଗର ଝାରଗ୍ରାମ ଏବଂ ରାଣୀବନ୍ଧାରେ ସାଧାରଣ ସଭାରେ ଯୋଗଦେବେ ଶାହା। ଏଥିସହ ଏକ ଟାଉନ୍ ହଲ୍ କାର୍ଯ୍ୟକ୍ରମରେ ସାମିଲ ହେବା ପରେ ଗୁଆହାଟୀ ଫେରିବେ କେନ୍ଦ୍ର ଗୃହମନ୍ତ୍ରୀ।